ନମସ୍କାର, ଏରନନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। କମ୍ବିଂ ଅପରେସନ ବେଳେ ଏସଓଜି ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ୨ ମହିଳା ମାଓବାଦୀଙ୍କ ମୃତ୍ୟୁ। ମୋଦି ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ନିଜ ବ୍ରାଣ୍ଡ ଲଗାଉଛନ୍ତି କହି ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ। 60ତମ ପ୍ରତିଷ୍ଠା ଦିବସରେ ଉଲ୍ଲେଖନୀୟ ସେବା ପାଇଁ ଗୃହରକ୍ଷୀମାନଙ୍କୁ କରାଗଲା ପୁରସ୍କୃତ। ଚାଷୀମାନଙ୍କୁ ହଇରାଣ ନ କରି ସମସ୍ତ ସୁବିଧା ପ୍ରଦାନ ପୂର୍ବକ ଧାନ କ୍ରୟ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ୫ ଦଫା ଦାବିନେଇ ଗର୍ଜିଲେ ଶିକ୍ଷକ। ଏକ୍ସ କ୍ୟାଡର ଶିକ୍ଷକ ସଂଘ ପକ୍ଷରୁ ଆୟୋଜିତ ହେଲା ବିକ୍ଷୋଭ ଶୋଭାଯାତ୍ରା। ଏବେ ସମ୍ପୂର୍ଣ୍ଣ ଖବର। ଗୃହରକ୍ଷୀ ବାହିନୀର 60ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି। ପଞ୍ଚମ ଆଇଆର୍ବି ବାଟାଲିୟନ ପଡ଼ିଆଠାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାଇ ମୀନା ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ ବଳଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟତା କରିବା ପାଇଁ ସ୍ୱେଚ୍ଛାସେବୀ ସଂସ୍ଥା ଭାବରେ ଗୃହରକ୍ଷୀ ବିଭାଗ ସୃଷ୍ଟି କରାଯାଇଥିଲା। ଗୃହରକ୍ଷୀମାନେ ଶାନ୍ତିଶୃଙ୍ଖଳା ରକ୍ଷା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜରୁରୀକାଳୀନ ସେବା, ଟ୍ରାଫିକ୍ ନିୟନ୍ତ୍ରଣ ଆଦି କ୍ଷେତ୍ରରେ ସେବା ଯୋଗାଇ ଆସୁଛନ୍ତି ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ପ୍ୟାରେଡ୍ ନିରୀକ୍ଷଣ କରିବା ସହିତ ଉଲ୍ଲେଖନୀୟ ସେବା ପାଇଁ ମନୋନୀତ ଗୃହରକ୍ଷୀମାନଙ୍କୁ ପୁରସ୍କୃତ କରିଥିଲେ। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଓ ଚାରିଛକଠାରେ ୫ ଦଫା ଦାବିନେଇ ଶିକ୍ଷକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏକ୍ସ କ୍ୟାଡର ଶିକ୍ଷକ ସଂଘ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏକ୍ସ କ୍ୟାଡର ଶିକ୍ଷକ ସଂଘ ଓ ଗଣଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲା ସଭାପତି ବୀରେନ ଦାସିଆଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିକ୍ଷୋଭ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏକ୍ସ କ୍ୟାଡର ବ୍ୟବସ୍ଥା ଉଚ୍ଛେଦ, ଗଣଶିକ୍ଷକଙ୍କୁ ନିୟମିତ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।
ସାର୍, ଆମର ଏକ୍ସକ୍ୟାଡରମାନଙ୍କର ଦୀର୍ଘଦିନ ଆମେ କାମ କଲା ପରେ ବି ସରକାର ଆମକୁ ଗୋଟେ ବୈମାତୃକ ମନୋଭାବ ରଖିଛନ୍। ଆମର ଏକ୍ସକ୍ୟାଡର ଉଚ୍ଛେଦ କରା ଆମର ଦାବି, ଓଲ୍ଡ ପେନ୍ସନ୍ ଲାଗୁ କରା ଆମର ଦାବି ଏବଂ ଲେଟର ଗଣଶିକ୍ଷକମାନଙ୍କୁ ନିୟମିତ କରିବା ଆମର ଦାବି ରଖିକିରି ଏଇଟା ଆସିଛୁ। ଆମ 12 ତାରିଖରେ ଭୁବନେଶ୍ୱରରେ ରାଲି ହେବ।
ଦାବି ସରକାର ତୁମେ ମାନି ନିଅ। ଏସ୍କେଡର ଉଚ୍ଛେଦ আমার ଦାବି, ଏସ୍କେଡର ଉଚ୍ଛେଦ আমার ଦାବି, ଏସ୍କେଡର ଉଚ୍ଛେଦ আমার ଦାବି।
ଚାଷୀମାନଙ୍କୁ ହଇରାଣ ନ କରି ସମସ୍ତ ସୁବିଧା ପ୍ରଦାନ ପୂର୍ବକ ଧାନ କ୍ରୟ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜି କଣ୍ଟାମାଳ ବ୍ଲକର 16ଟି ମଣ୍ଡିରେ ଧାନ କ୍ରୟ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଜିଲ୍ଲାର ଅନ୍ୟ ମଣ୍ଡିରେ ଧାନ କ୍ରୟ ଆରମ୍ଭ କରାଯିବ। ମନମୁଣ୍ଡା ମାର୍କେଟ ୟାର୍ଡରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନ କ୍ରୟ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ମନମୁଣ୍ଡା ମଣ୍ଡିର 3 ଜଣ ଚାଷୀଙ୍କଠାରୁ 111 କୁଇଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଚାଷୀମାନେ ଟୋକନ ଅନୁଯାୟୀ ଠିକ୍ ସମୟରେ ମଣ୍ଡିକୁ ଧାନ ଆଣି ଶାନ୍ତି ଶୃଙ୍ଖଳା ସହ ସହଯୋଗ କରିବାକୁ ଜିଲ୍ଲାପାଳ ଚାଷୀମାନଙ୍କୁ ନିବେଦନ କରିଛନ୍ତି। ଚଳିତ ବର୍ଷ 29,000 ଚାଷୀଙ୍କ ପଞ୍ଜୀକରଣ ହୋଇଥିବା ବେଳେ 18 ଲକ୍ଷ ଟନ୍ ପର୍ଯ୍ୟନ୍ତ ଧାନ କ୍ରୟ କରାଯିବା ସମ୍ଭାବନା ରହିଛି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।
କୌଣସି ଜାଗାରେ ଡିଷ୍ଟର୍ବାନ୍ସ ଯଦି ହେବ, ତାକୁ ତୁରନ୍ତ ପାଖରେ ଥିବା ଅଧିକାରୀଙ୍କ ନୋଟିସକୁ ଆଣିବେ। କୌଣସି ହାଲତରେ ଆଇନକୁ ହାତକୁ ନେବେ ନାହିଁ, ଏହା ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ। ଆମେ ଶୃଙ୍ଖଳା ସହିତ ସାରିବା। ମା ଲକ୍ଷ୍ମୀଙ୍କର କାମ ଆଜିଠୁ ଆରମ୍ଭ ହେଲା। ଆପଣମାନେ ବିଗତ ଦିନମାନଙ୍କରେ ଯାହା ପରିଶ୍ରମ କରିଛନ୍ତି, ତାର ଫଳ ଯଦି ଆପଣମାନେ ପାଇପାରିଲେ, ତାହେଲେ ଆମେ ଜାଣିବୁ ଯେ ସରକାରୀ କଳର କିଛି ଯୋଗ୍ୟତା ଅଛି ଏବଂ ସରକାରୀ କଳ ଆପଣଙ୍କ ପାଇଁ କିଛି କରିପାରୁଛି ଏବଂ ସମସ୍ତେ ସହଯୋଗ କରିବା ଏଥିରେ। ମୁଁ ମଝିରେ ପୁଣି ଥରେ ଆସିବି।
ଆତ୍ମନିର୍ଭରଶୀଳ କରିବା ସହ ମୋଦି ସରକାର ଦ୍ରୁତ ଗତିରେ ଆଗେଇ ନେଉଥିବା କହିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଏହାସହ ମୋଦି ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ନିଜ ବ୍ରାଣ୍ଡ ଲଗାଉଛନ୍ତି କହି ତୀବ୍ର ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବୌଦ୍ଧ ଟାଉନହଲଠାରେ ଆୟୋଜିତ ବିଜେପି ଦଳର କାର୍ଯ୍ୟକର୍ତ୍ତା ସମୀକ୍ଷା ବୈଠକରେ ଯୋଗଦେଇ ଦଳୀୟ କାର୍ଯ୍ୟକ୍ରମ ନେଇ ଆଲୋଚନା କରିଛନ୍ତି। ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ମୋଦି ସରକାରଙ୍କ ଉପଲବ୍ଧିକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ଦଳ ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହିତ କାମ କରି ଆଗାମୀ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ କର୍ମକର୍ତ୍ତାଙ୍କୁ କହିଥିଲେ। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଲେଖାଶ୍ରୀ ସାମନ୍ତ ସିଂହାର, ବରିଷ୍ଠ ନେତା କହ୍ନେଇଚରଣ ଡାଙ୍ଗ, ସୁଶାନ୍ତ ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
यहाँ लेकिन केंद्र सरकार की योजनाओं के लिए जो भी राशि आती है, चाहे योजनाएं आती है, उसको पर्दे में छिपाने की कोशिश की जाती है राज्य सरकार के द्वारा और अपना टैग लगाने का प्रयास होता है। फिर भी उड़ीसा की जनता को पता है कि यह विकास की गंगा जो बह रही है, उनके लिए जो भी कल्याणकारी योजनाएं यहाँ है, उसमें सबसे बड़ा योगदान माननीय प्रधानमंत्री आदरणीय नरेंद्र मोदी।
କମ୍ବିଂ ଅପରେସନ ବେଳେ ଏସଓଜି ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ପ୍ରକାରେ ଗୁଳି ବିନିମୟରେ 2 ଜଣ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଆଜି କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ସୀମାନ୍ତ ଗୋଛାପଡ଼ା ଥାନା ଲୁଇସିଙ୍ଗ ପଞ୍ଚାୟତ ଅନ୍ତର୍ଗତ ମାଲାକେରି ଅଞ୍ଚଳରେ ଏସଓଜି ପକ୍ଷରୁ କମ୍ବିଂ ଅପରେସନ କରାଯାଉଥିଲା। କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା ଏସଓଜି। ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏହି ଘଟଣାରେ ସୁରକ୍ଷା କର୍ମୀଙ୍କ ଗୁଳିରେ 2 ଜଣ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୁରକ୍ଷା କର୍ମୀମାନେ ମାଓ କ୍ୟାମ୍ପକୁ ଧ୍ୱସ୍ତ କରିବା ସହ ମାଓ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। ତେବେ ଏନେଇ ଫୁଲବାଣୀ ପୋଲିସ ପକ୍ଷରୁ ଗୁଳି ବିନିମୟ ହୋଇଥିବା ନେଇ କୁହାଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।